ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁଁ ଦଲଦଲି, ଯେନ୍ଟାକି ମେନପାଟ ଛତିଶଗଡ଼ ଅଛି। ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏଇଟା ଜଲଜଲି ଯେନ୍ ଦୁଲଦୁଲି ଜାଗାଟା ଅଛି, ଯେନ୍ଟା କି ମାଟିଟା ହଲୁଛି, ସେ ଜାଗାଟା ଦେଖବାର୍ ଲାଗି ଯିବା ଯାଉଛୁ। ଏଇଟା ସେ ଜାଗାଟା ଆଗେ କହୁଥିଲେ ଯେ ସେଟା ଦଲଦଲ ଥିଲା ଆକ୍ଚୁଆଲି, ସେନୁ ନାଁଟା ପଡ଼ିଲା ଦଲଦଲି। ସେ ଜାଗାରେ ପାନି ଜମୁଥିଲା, ସେ ତାର୍ ପାନି ଉପରେ ମାଟିର ପରତଟା ଜମିଛି, ସେଥିଲାଗି ସେ ମାଟିଟା ହଲୁଛେ କହିକିରି କହୁଥିଲେ ସେନ ଲୋକମାନେ। ଇ ଛକରୁ ଆମେ ଲେଫ୍ଟ ପଲାମା ଦଲଦଲି ଲାଗି, ଆଉ ହେନୁ ରାଇଟ୍ ଗଲେ ଉଲ୍ଟା ପାନି। ମନ୍ଦିର ଜାଗା ମାନକେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ। ସବୁଆଡ଼େ କେନ୍ତା ଚାଷ କରିଛନ୍ ଦେଖୁନ୍। ସିଆଡ଼େ ଆଲୁ ଫୁଲ ଫୁଟଲାନ, ଆମର ଆଡ଼େ ତ ନିହା ବି ହୁଏ। ଏଇଟା ତାର ପାଖ ପହଞ୍ଚିଲୁ ନ ଦୁଲଦୁଲିର। ଏଇଟା ଏଖେନ୍ ଜାଗାଟା ବହୁତ ବନିଗଲାନ, ଦୋକାନ ବଜାର ହେଇଗଲାନ। ଆଉ ସେନେ ବସବାର୍ ଲାଗି ଘୋଡ଼ା ମାନେ ବି ରଖିଛନ୍, ଯେନ୍ଟା କି ଟିକେ ଦୂର ନେବେ ଆଉ 50 ଟଙ୍କା ଲାଗି ପ୍ରାଇସ୍ କରୁଛନ୍। ତ ଦେଖୁନ୍, ଇନେ ପାର୍କିଂ କରବେ ସାଇଡ୍ ଆଡ଼େ ଆଉ ଏଇଟା ଯିବେ। ସେ ଜାଗାରେ ଖାନା ପିନା ବି ବହୁତ ବଢ଼ିଆ ମିଲୁଛି। ଆଉ ଘୋଡ଼ା ବସବେ ହେଲେ ବି 50 ଟଙ୍କାରେ ବୁଲେଇ ଦେବା ଘୋଡ଼ା।
यहाँ से कितना रुपए लेते हैं भैया?
50 रुपये लेते हैं भैया।
जी, यहाँ से कितना दूर है दुलदुली?
वो नीचे में है।
जी नहीं नहीं नहीं, ସେ 2000 କର, ତଲ ଯାକ ତଲା। ହଁ, ତଲେ ତ ଅଛି ଦୁଲଦୁଲି।
ଆପଣମାନେ କିଏ କିଏ ଘୋଡ଼ା ବସିଛନ୍ ଜରୁର କମେଣ୍ଟ କରବେ, ଆଉ ଘୋଡ଼ାରେ ବସିଲେ କେନ୍ତା ଲାଗ୍ସି ଯେ। ଆଉ ଗାଡ଼ି ସୁବିଧା ବି ଅଛେ, ଗାଡ଼ିରେ ବି ମଜା ନେଇ ପାରବେ ବସିକି। ଦେଖୁନ୍, ଏଇଟା ସିଢ଼ି ତଲୁ ତଲୁ। ଏଇଟା ସେ ୟୁଟ୍ୟୁବର ଜଣେ ଥିଲେ ଆମର୍, ସେ ଦିନେ ଯାଇଥିଲେ। ଆଉ ଏଇଟା ବାବାକେ ତାଙ୍କେ ନେଇଛନ୍ ସେଟା ଦେଖାବାର୍ ଲାଗି, କାଏଁ ଜାଗାଟା କାଦୁଅ ଟିକେ ଥିଲା ତ ଯିବାର୍ ଲାଗି ଟିକେ ସରଲୋ ଥିଲା, ହେଥିର୍ଲାଗି ସେ ଦୁଇ ଜଣ ଯାଇଥିଲେ। ଆମେ ଯାଇ ନି ପାରଲୁ, କାଦୁଅ ଲାଗି ଟିକେ ଡରଲୁ। କିନ୍ତୁ ଜାଗାଟା ସତରେ ବହୁତ ଆଟେ ହଲୁଛି ଆକ୍ଚୁଆଲି। ଦେଖୁନ୍, ଆମର ୟୁଟ୍ୟୁବର ବି ସରଲି ଗଲେ ସେ ଜାଗାରେ। ବେଲେ ଟିକେ ବର୍ଷା ମାସେ ଟିକେ ଯାହା ହେଲେ ବି କାଦୁଅ ହେଇଯାଉଛେ, ଥଣ୍ଡା ମାସେ ଯିବେ, ବହୁତ ବଢ଼ିଆ ଲାଗ୍ବା ଜାଗାଟା। ଇନେ ଡିସେମ୍ବର ନୁ ସେ ମାସ ରାତି ବହୁତ ଭିଡ଼ ଆଏସନ୍, ଡିସେମ୍ବର ମାସ ବହୁତ ଆଏସନ୍ ଟୁରିଷ୍ଟ କହୁଥିଲା। ସେ ବେଲେ ଆସିଲେ ଜାଗାଟା ବି ଶୁଖା ଥିବା ଆଉ ଟିକେ ଭଲ୍ ଲାଗ୍ବା ଜାଗାଟା। ବର୍ଷା ଲାଗି ଟିକେ କାଦୁଅ ହେଇଯାଇଥିଲା। ଏଇଟା ମୋର୍ ସିଷ୍ଟର ଟିକେ ଦେଖୁନ୍ ସରଲି ଗଲା, କାଦୁଅଟା ଆକ୍ଚୁଆଲି ବହୁତ ହେଇଯାଇଥିଲା ଜାଗାରେ। ପାହାଡ଼ ତଲ ଜାଗାଟା, ସବୁଆଡ଼ୁ ପାନି ଆସୁଛେ ବେଲେ ହେଥିର୍ଲାଗି ଜଲଜଲି ବଗେରା ବି ଆକ୍ଚୁଆଲି ଜାଗାଟା ଅଛି, ଏଥିରେ କାଦୁଅ ବି ବହୁତ ହେଇଯାଇଥିଲା। ଦେଖୁନ୍, ସେ ଜାଗା ସବୁଦିନ ଯିବେ, ଟିକେ ଡର ବି ଅଛି, କେନେ କେନ୍ତା ଢୁକବାର୍ ବି ଚାନ୍ସ ଅଛି। ଏଥିରେ ସେ ବାବାଟା ଦେଖିଛନ୍, ସବୁଦିନ ଲାଗି ନେଇକି ଯାଉଛନ୍, ଆଉ ଯାଇକି ଯିବାର୍ ଲାଗି ମନା କରୁଥିଲେ, କେନେ ପଶିଯିବାର ବି ଚାନ୍ସ ରହୁଛି।
उधर तक जाके पूरा उतना ही ना, कीचड़ है ऊपर में। नहीं, आज का नहीं है, ये बहुत दिन से है।
ଦେଖୁନ୍, ଜାଗାରେ ମୋର୍ ବହେନ୍ ଜୁଆଇଁ ବି ସରଲି ଗଲେ, ହେଥିଲାଗି ଆମେ ବି ଟିକେ ଯିବାର୍ ଲାଗି ଇଏ କର୍ଲୁ, କାଦୁଅ ଲାଗି ଟିକେ। ଏଇ ଜାଗାରେ ଗୋଟେ ଶଙ୍ଖ ଲେଖି ସେ ବାବା ବନେଇଥିଲେ, ସେ ଜାଗା ଥିକି ବାଜୁଥିଲା ଯେନ୍ତା କି ଏଇଟା ଭିତରେ ଶଙ୍ଖ ଅଛେ କହୁଥିଲେ। ସେ ବାବାକେ ପଚରାଲୁ ବେଲେ ଦେଖୁନ୍ ବଜେଇକି ଦେଖାବେ।
यहाँ दलदली में आए तो एक चीज का खास ख्याल रखें कि उधर ना जाए, क्योंकि पत्थर में जाते हैं एक आध वीडियो बनाने के लिए तो थोड़ा सा देख बहुत लोग आते हैं यहाँ पर, बहुत सारा वहाँ फूकने का भी एक आवाज आता है, है ना? ये यहाँ से एक से बढ़कर एक अद्भुत अद्भुत नजारा है भाई। बाबा देखिए फूक रहा है, अब यहाँ आवाज निकलता है। ये आवाज का रहस्य क्या है इसको?
ଆପଣକେ ଦଲଦଲି ଜାଗା କେନ୍ତା ଲାଗଲା ଜରୁର ବତାବେ, ଆଉ କିଏ କିଏ ଯିବାର୍ ଲାଗି ଚାହୁଁଛନ୍ କମେଣ୍ଟରେ ଜରୁର ଲେଖବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଜରୁର ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। Thank you.